ମାତ୍ର 40 ଟଙ୍କା ଭିତରେ ଆପଣ ତିଆରି କରିପାରିବେ ଦୋକାନ ଭଳି ଲସି। ଯୋଉ ଭଳିଆ ଖରା ହଉଛି, ଯଦି ଆପଣ ଲସି ପିଇବାକୁ ବାହାରକୁ ଯିବେ, ତାହେଲେ ଆପଣ ନିଜେ ହିଁ ଅଧା ଜଳିଯିବେ। ଆଉ ମୋ ପୂର୍ବ ଭିଡିଓରେ ଦେଖିଥିବେ ଯେ ଗୋଟେ ଲସିର ଦାମ ହେଲାଣି 80 ଟଙ୍କା। ସେଥିପାଇଁ ମୁଁ ଆଜି ଘରେ ତିଆରି କଲି ଲସି ଆଉ ଦେଖିଲି ଯେ କେତେ ଟଙ୍କାରେ ତିଆରି ହେଇଯାଉଛି। ଗୋଟେ ଗ୍ରାଇଣ୍ଡରରେ ଦହି, ଆଇସ୍ କ୍ୟୁବ୍ ଆଉ କିଛି ଚିନିକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ମାର୍କେଟରୁ ଆପଣ ଖୁଆ ଆଣିକି ପକେଇ ପାରିବେ, କିନ୍ତୁ ମୁଁ ତିଆରି କରିଥିଲି ରାବିଡି। ଏଇ ସବୁତକ ରାବିଡି 500 କ୍ଷୀରରେ ହିଁ ତିଆରି ହେଇଗଲା। ଆପଣ କ୍ଷୀରକୁ ମିଡିୟମ ଫ୍ଲେମରେ ଏମିତି ଫୁଟେଇ ଫୁଟେଇ ରାବିଡି ତିଆରି କରିପାରିବେ। ଏବେ ମୁଁ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ଦହିକୁ ଦେଇ ତା ଉପରେ ରାବିଡି ଦେଇଦେଲି। ଆପଣ ଚାହିଁଲେ ତା ଉପରେ ନଡିଆ କୋରା ପକେଇ ପାରିବେ, କିନ୍ତୁ ନଡିଆ ମୁଁ କୋରେଇ ନଥିଲି। ସେଥିପାଇଁ ନଡିଆକୁ ଛାଡି ଆଉ ଯାହା ଦବା କଥା ସବୁ ଦେଇଦେଲି। ଏମିତିକି କାଜୁ, କିସମିସ ଆଉ ଚେରି, ଯୋଉଗୁଡାକ ଦେଇଦେଲେ ଲସିର ଟେଷ୍ଟ ତ ବହୁତ ବଢିଆ ଲାଗିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ହେଇଗଲା ଲସି ପୁରା ରେଡି। ଆପଣ ଏବେ ଏହାକୁ ପିଇ ପାରିବେ। ଲସିର ଟେଷ୍ଟଟା ବହୁତ ବଢିଆ ଥିଲା ଆଉ ଦୋକାନ ଲସି ଠାରୁ ମଧ୍ୟ ବହୁତ ଭଲ ଥିଲା। ଲସି ମୁଁ ପିଇବା ସହିତ ସ୍ୱାମୀକୁ ମଧ୍ୟ ଗୋଟେ ଗ୍ଲାସ ବଢେଇ ଦେଲି। ଆସିବ ପଇସାର କଥା ଆଉ ବାହାର ଲସି ଠାରୁ ନିଜ ଘର ଲସିକୁ କମ୍ପେୟାର କରିବା କଥା। ଗୋଟେ ଦହି ଆଣିଲେ 45 ଟଙ୍କା ଆଉ ଗୋଟେ କ୍ଷୀର ଆଣିଲେ 30 ଟଙ୍କା। ଆଉ ଏଇ ଚେରି ପ୍ୟାକେଟଟା ମୁଁ ଆଣିଥିଲି 40 ଟଙ୍କା, କିନ୍ତୁ ଆଦରୁ ମାତ୍ର 5 ଟଙ୍କାର ଚେରି ହିଁ ୟୁଜ ହେଇଛି। ଆଉ କାଜୁ କିସମିସ ତ ଆପଣଙ୍କ ଘରେ ହିଁ ମିଳିଯିବ। ସବୁ ହିସାବ କଲେ ଗୋଟେ ଲସି କି ମାତ୍ର 40 ଟଙ୍କା ହିଁ ପଡୁଛି। ଦେଖିଲେ ସବସ୍କ୍ରାଇବ ଆଉ ଇନଷ୍ଟାରେ ଫଲୋ। ଜୟ ଶ୍ରୀ।